ରଥଯାତ୍ରା ଉପଲକ୍ଷେ ଲାଗିଥିବା ମେଳାରୁ ଚୋରି। ଗତକାଲି ରାତିରେ ହୋଇଛି ଚୋରି। ଗୋଟିଏ ରାତିରେ କ୍ରମାନ୍ୱୟରେ ୬ଟି ଦୋକାନରୁ ହୋଇଛି ଚୋରି। ତେବେ ଆଶ୍ଚର୍ଯ୍ୟର କଥା, ପୋଲିସ ଫାଣ୍ଡିକୁ ଲାଗି ବସିଥିବା ମେଳାରୁ ଚୋରି ହେବା ଘଟଣା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ନିକଟର। ରଥଯାତ୍ରା ପାଇଁ ଚିତ୍ରଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଚାଲିଛି ମେଳା। ଗତ 4 ତାରିଖରୁ ଆରମ୍ଭ ହୋଇଛି ଏଠାରେ ମେଳା। ଗତକାଲି ବିଳମ୍ବିତ ରାତ୍ରିରେ ମେଳାରେ ବସିଥିବା ଅସ୍ଥାୟୀ ଦୋକାନରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମେଳାରେ 30ରୁ ଉର୍ଦ୍ଧ୍ୱ ଦୋକାନ ବସିଥିବା ବେଳେ ଗତକାଲି ରାତିରେ ୬ଟି ଦୋକାନରୁ ଚୋରି ହୋଇଛି। ଲୁଗା ଦୋକାନ, ଲେଡିଜ୍ ଷ୍ଟେସନାରୀ ଦୋକାନ, ହରେକମାଲ ଦୋକାନରୁ ଲୁଗା, ବିଭିନ୍ନ ହରେକମାଲ ସବୁ ଲୁଟି ନେଇଥିବା ବେଳେ ଟଙ୍କା ବାକ୍ସକୁ ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଚିତ୍ରଡ଼ା ଫାଣ୍ଡିରୁ ମାତ୍ର 100 ମିଟର ଦୂରରେ ଥିବା ଏହି ମେଳାରୁ ଚୋରି ହୋଇଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଫାଣ୍ଡି ନିକଟରୁ ଚୋରି ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।